ପ୍ରେମିକ ଆକ୍ରମଣରେ ଲହୁଲୁହାଣ ପ୍ରେମିକା ଏବଂ ତାଙ୍କ ମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜାରଡ଼ା ଗାଁରେ ଗତକାଲି ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କପ୍ତିପଦା ଥାନା ବେଲଡିହା ଗାଁର ଭରତ ମହାନ୍ତି ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଉଭୟ ମା ଏବଂ ଝିଅଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଯୁବତୀଙ୍କ ଅବସ୍ଥା ଗୁରୁତର ରହିଥିବାର ଖବର ଆସୁଛି। ମହିଳାଙ୍କ ଅଭିଯୋଗ ଅନୁସାରେ ତାଙ୍କୁ ଏବଂ ତାଙ୍କ ଝିଅକୁ ଗତକାଲି ରାତିରେ ଭରତ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲା। ଅଭିଯୁକ୍ତ ଭରତ ତାଙ୍କୁ ଟଙ୍କା ଉଧାର ମାଗିଥିଲା, ହେଲେ ସେ ନ ଦେବାରୁ ଏଭଳି ଆକ୍ରମଣ କରିଥିବା ମହିଳା ଜଣକ କହିଛନ୍ତି। ସମ୍ପୃକ୍ତ ଯୁବକଙ୍କ ସହିତ ତାଙ୍କ ଝିଅର ପ୍ରେମ ସମ୍ପର୍କ ଥିବାରୁ ଏହାକୁ ନେଇ ଏଭଳି ଆକ୍ରମଣ ହୋଇଥିବାର କୁହାଯାଉଛି। ସେପଟେ ଆକ୍ରମଣ ପରେ ଅଭିଯୁକ୍ତ ଭରତ ମହାନ୍ତି ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଉଦଳା ପ୍ରତିନିଧି ମାନସ ପାଣି। ମାନସ, ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଏବଂ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ, ପୋଲିସକୁ କୌଣସି ପ୍ରକାର ଭରତ ବିଷୟରେ ସୂଚନା ମିଳିପାରୁଛି?
ଦେଖନ୍ତୁ ଭବାନୀ, ଗତକାଲି ବିଳମ୍ବିତ ରାତ୍ରିରେ କପ୍ତିପଦା ଥାନାରେ ମାନେ ଭାଗ୍ୟଶ୍ରୀ ପରିଡ଼ା ଯେଉଁକି ଯୁବତୀ ଅଛନ୍ତି, ତାଙ୍କ ସହିତ ସେଇ ଥାନାର ହଉଛି ଭରତ ମହାନ୍ତିଙ୍କ ସହିତ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ପ୍ରେମ ସମ୍ପର୍କରେ ଆପଣଙ୍କର ଗତକାଲି ସେ ଯୋଉ ପ୍ରେମିକ ଭରତ ମହାନ୍ତି, ସେ ଭୁବନେଶ୍ୱରରେ ଭାଗ୍ୟଶ୍ରୀ ପରିଡ଼ା ସେ +3 ଅଧ୍ୟକ୍ଷ ଥିଲେ, ତାଙ୍କୁ କାଲି ସେ ଫୋନ ଯୋଗେ ଡାକିଥିଲେ ଘରକୁ ଏବଂ ସେ କାଲି ଆସିଥିଲେ ଜାରଡ଼ା ସ୍ଥିତ ତାଙ୍କ ଘରକୁ ଆସିଥିଲେ। ଆସିବା ପରେ ରାତି 2ଟା ବେଳେ ଏଇ ଘଟଣା ଘଟିଛି। ଏଇ ଘଟଣା ଘଟିବା ପରେ ତାଙ୍କୁ ମା ଏବଂ ଝିଅଙ୍କୁ ଆକ୍ରମଣ ସେ କରିଛନ୍ତି। ଆକ୍ରମଣ କରିବା ପରେ ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବର୍ତ୍ତମାନ ବାରିପଦାକୁ ସ୍ଥାନାନ୍ତରିତ କରାହେଇଛି। ଭବାନୀ,
ତ ବର୍ତ୍ତମାନ ସୁଦ୍ଧା ପୋଲିସକୁ କ'ଣ ଅଧିକ ସୂଚନା ଏ ବାବଦରେ ମିଳିପାରୁଛି? ଭରତ ବିଷୟରେ ପୋଲିସକୁ କ'ଣ ଅଧିକ ସୂଚନା ମିଳିପାରୁଛି ଏବଂ ଭରତକୁ ଧରିବା ପାଇଁ ପୋଲିସ କେଉଁ ପ୍ରକାର ଖାନତଲାସି କରୁଛି? ମାନସ,
ଦେଖନ୍ତୁ ଭବାନୀ, ଏଇ ଘଟଣା ପରେ ପୋଲିସ ଖବର ପାଇବା ପରେ ଆମେ ଆଇସିଙ୍କ ସହିତ ଥାନାଧିକାରୀ ସହିତ ବର୍ତ୍ତମାନ କଥାବାର୍ତ୍ତା ହେଉଥିଲୁ। ସେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଧରା ପଡିନି ଏବଂ ଯାହା ସୂଚନା ଆମେ ଯାହା ପାଉଥିଲୁ, ତାଙ୍କ ମାଙ୍କ ପ୍ରତିକ୍ରିୟା ସେ ଦଉଥିଲେ ଯେ ସିଏ ଯୋଉ ଭରତ ମହାନ୍ତି ଅଛନ୍ତି, ସିଏ ପୂର୍ବରୁ ଏଇ ଯୁବତୀଙ୍କ ତାଙ୍କ ଝିଅଙ୍କ ସହିତ ଭାଗ୍ୟଶ୍ରୀ ପରିଡ଼ାଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ଏବଂ ପ୍ରେମ ସମ୍ପର୍କ ପରେ ସେ ଯେହେତୁ ବାହାରେ ଭୁବନେଶ୍ୱରରେ ପାଠ ପଢୁଥିଲେ, ଏହାପରେ ତାଙ୍କର କିଛି ସନ୍ଦେହ ହେଇଥିଲା।
ଆଚ୍ଛା,
ଯୁବକଙ୍କର ସନ୍ଦେହ ହେବା ପରେ ସେ ତାଙ୍କୁ ଫୋନ ଯୋଗେ କାଲି ଡାକିଥିଲେ ଏବଂ ଫୋନ ଯୋଗେ ଡାକିବା ପରେ ତାଙ୍କୁ ରାତିରେ 2ଟା ବେଳେ ଶୋଇଥିବା ସମୟରେ ତାଙ୍କ ଘରେ ଭାଗ୍ୟଶ୍ରୀ ପରିଡ଼ା ଏବଂ ତାଙ୍କ ବିଷ୍ଣୁପ୍ରିୟା ପରିଡ଼ାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଏବଂ ଯାହା ଆମକୁ ସୂଚନା ମାନେ ପଡୋଶୀଙ୍କ ପାଖରୁ ଯାହା ସୂଚନା ମିଳୁଛି ଯେ ପୂର୍ବରୁ ଉଭୟଙ୍କର ବାହାଘର ମଧ୍ୟ ହୋଇଥିଲା। ତେବେ ଏଇ ଘଟଣାକୁ ତାଙ୍କର ପରିବାର ଲୋକ ଲୁଚାଉଥିବା ଶୁଣିଥିବା ଆମେ, କିନ୍ତୁ ପଡୋଶୀଙ୍କ ପାଖରୁ ଏହା ଶୁଣିବାକୁ ମିଳୁଛି।
ଆଚ୍ଛା,
ତେବେ ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ବିଫଳ ହୋଇଛି।
ଅର୍ଥାତ୍ ଅଭିଯୁକ୍ତ ଭରତ ଟଙ୍କା ଉଧାର ମାଗିଥିଲା ଏବଂ ଟଙ୍କା ନ ଦିଆଯିବାରୁ ଏଭଳି ସେ ଆକ୍ରମଣ କରିଥିବାର ଯେଉଁ ଅଭିଯୋଗ ଆସିଛି ସେୟା ହିଁ ସତ୍ୟତା, ସେୟା ହିଁ ପୋଲିସ ପକ୍ଷରୁ ସୂଚନା ମିଳୁଛି ଏବଂ ତାଙ୍କ ଯେଉଁମାନଙ୍କୁ ଆକ୍ରମଣ କରାଯାଇଛି ସେମାନଙ୍କ ସୂଚନା ଅନୁଯାୟୀ ଏଇ କଥାକୁ ହିଁ କୁହାଯାଇପାରେ।
ଦେଖନ୍ତୁ ଭବାନୀ, ତାଙ୍କ ମା ଯାହା ପ୍ରତିକ୍ରିୟା ଦଉଥିଲେ ଯେ 15,000 ଟଙ୍କା ସେ ମାଗୁଥିଲେ ପୂର୍ବରୁ, ଧାର ପତ୍ରରେ ମାନେ 15,000 ଟଙ୍କା ମାଗୁଥିଲେ, 15,000 ଟଙ୍କା ଦେଇନଥିଲେ।
ହଁ, ଆଚ୍ଛା, ହଁ ହଁ,
ଏବଂ ପୂର୍ବରୁ ଯୋଉ ଭରତ ମହାନ୍ତି ସେ ଚୋରି କେସରେ ଆପଣଙ୍କର ମାନେ ଯାଇଥିଲେ, ଜେଲ ଯାଇଥିଲେ ଏବଂ ଜେଲରେ ମାନେ ତାଙ୍କ ପରିବାର ଲୋକ କଣ ବେଲ ପାଇଁ କୌଣସି କିଛି ସାହାଯ୍ୟ କରିନଥିଲେ।
ଆଚ୍ଛା, ହୁଁ ହୁଁ।
ହୁଏତ ସେଇ ବେଲ ପାଇଁ ଯୋଉ ସାହାଯ୍ୟ କରିନଥିଲେ ସେଇ ପ୍ରତିଶୋଧରେ ହଉ କିମ୍ବା ହଉଛି ମାନେ ଏଇ ଯୋଉ ଯୁବତୀଙ୍କର ଅନ୍ୟ କାହା ସହିତ ସମ୍ପର୍କ, ପ୍ରେମ ସମ୍ପର୍କ ଥିବ, ଏଇ ସନ୍ଦେହରେ ହେଇଥାଉ, ଏଇ ରଖିକି ଆପଣଙ୍କର।
ତ ପୋଲିସର ତଦନ୍ତ ଯେତେ ଆଗକୁ ବଢ଼ିବ ସ୍ପଷ୍ଟ ସୂଚନା ସେତେ ଶୀଘ୍ର ମିଳିବ। ବହୁତ ବହୁତ ଧନ୍ୟବାଦ ମାନସ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ତ ପ୍ରେମିକା ଆକ୍ରମଣରେ ଲହୁଲୁହାଣ ପ୍ରେମିକା ଏବଂ ତାଙ୍କ ମା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଜାରଡ଼ା ଗାଁରେ ଗତକାଲି ଜଣେ ମହିଳା ଏବଂ ତାଙ୍କ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଅଭିଯୁକ୍ତ ଯିଏ ରହିଛି ଭରତ, ସେ ଏପର୍ଯ୍ୟନ୍ତ ମଧ୍ୟ ଫେରାର ରହିଥିବାର ସୂଚନା ମିଳିଛି। ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି।